ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଦେଖୁନ୍, ଏଇଟା ମୁଇଁ ବିନ୍ସ ଭଜା କରବାର୍ ଲାଗି ବିନ୍ସକେ କାଟି ଦେଇଛେଁ ଛୋଟ ଛୋଟ। ତାପରେ ଏଥିରେ ମୁଇଁ ହଳଦୀ ପାଉଡ଼ର ଦେଉଛେଁ। ତାପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମା। ଆଉ ଏଥିରେ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର। ଦେଖୁନ୍, ଏଇଟା ମୁଇଁ ମିର୍ଚା ପାଉଡ଼ର ଦେଇଦେଲି। ତାପରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ତାପରେ ଏଥିରେ ଗୋଟେ ମେନ୍ ଜିନିଷଟେ ଦେମା ଆମେ, ଚାଉଳ ଚୁନା। 1ରୁ 1.5 ଚାମଚରେ ମୁଁ ଚାଉଳ ଚୁନା ଦେଇଦେଲି। ଆଉ ଟିକେ ସବୁକେ ମିକ୍ସ କରିଦେମା ଭଲ୍ କରି, ମସଲା ମାନେ ଯେମିତି ଭଲସେ ସାନି ହେଇଯିବା, ଭଲ୍ କରି ମିକ୍ସ କରିଦେମା। ଆଉ ଏଥିରେ ପାନି ପୁନା କିଛି ଦେବାକେ ନାଇଁ, ଏମିତି ଶୁଖା ଶୁଖାରେ ଥିବା, ଟିକେ ଜଷ୍ଟ ଖାଲି ଭଲ୍ କରି ମିକ୍ସ ହେଇଯିବାର କଥା। ତ ଦେଖୁନ୍, ଏମିତି ପୁରା ଭଲ୍ କରି ମିକ୍ସ କରିଦେମା। ରଶ୍ମିତା ମିକ୍ସ କରୁଛେ ଭଲସେ। ଆଉ ଏଥିରେ ଚଟୁ ଭଜା କର୍ମା। ତ ଏଥିରେ ମୁଇଁ ମିଟ୍ ମସଲା ଟିକେ ଦେବାର୍ ଲାଗି ଭୁଲି ଯାଇଥିଲି, ତ ଏଇଟା ମିଟ୍ ମସଲା ଟିକେ ଦଉଛେଁ। ଆଉ ଦେଖୁନ୍, ଏଇଟା ଫିର୍ ଭଲସେ ମୁଇଁ ମିକ୍ସ କରିଦେଲି। ଆଉ ଆମେ ଚଟୁରେ ଟିକେ ଭାଜ୍ମା କମ୍ ତେଲରେ ଗୋଟେ ହେଲ୍ଦି ଜିନିଷଟେ, ହେଲ୍ଦି ଭଜା ଗୋଟେ, ବିନ୍ସ ଭଜା। ଦେଖୁନ୍, ତ ଏଥିରେ ତେଲ ଗରମ ହେଇଗଲା ପରେ ସବୁକେ ଆମେ ଏଥିରେ ଦେଇଦେମା। ଆଉ ଏଇଟା ଏମିତି ରହିବା ଶୁଖା ଶୁଖା। ଆଉ ଏ ଚୁନାଟା ଟିକେ ମାନେ ପୁରା ଫାଇନ୍ ପେଷ୍ଟ ନିନ, ଟିକେ ଦଳଦଳା ଅଛି। ତ ଏଇଟା ଦେଖୁନ୍, ଢାପିଦେମା ଟିକେ। ଢାପି 5 ମିନିଟ୍ ଢାପି ହେଇଗଲା ପରେ ଫିର୍ କାଢ଼ିଦେମା। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ଏତେ ଖାଲି ଉଲ୍ଟେଇ ଦେମା ବାସ୍, ଏତ୍କି ନ। ଆଉ ଫିର୍ ଇଏ ଆଉ ଟିକେ ଢାପିଦେମା ଭଲ୍ କରି। ଆଉ ଟିକେ ପୁରା ଭାଜବା ନିନ, ମାନେ ପୁରା ଶୁଖା କର୍ବା, ପୁଡ଼ପୁଡ଼ା କର୍ବା ନିନ, ସେଲୋ ଫ୍ରାଏ କର୍ମା। ତ ମୁଁ ଏଥିରେ କିଛି ଅଦା ରସୁଣ କିଛି ବି ଦେଇନି। ଆପଣମାନେ ଚାହିଁବେ ତ ମାନେ ଲେସୁନ୍ ଟିକେ ଆପଣମାନେ ଦେଇପାରିବେ। ଆଉ ପୁରା ଏତେ ବେଶୀ ବି ଚୁନା ଦେବାର ନେଇନ। ଆପଣମାନଙ୍କୁ ଯଦି ଭଲ ଲାଗ୍ସି ତ ଆପଣମାନେ ଦେବେ। ଆଉ ଏନ୍ତା ହିସାବରେ ଆମେ ଏଟାକେ ଭଲ୍ କରି ଭାଜିଦେମା, ସରି, ଭାଜିଦେମା କହୁଛେ, ଏମିତି ଭଲକି ଚଟୁରେ ସ୍ପ୍ରେଡ଼୍ କରିଦେମା। ଆଉ ଟିକେ 2 ମିନିଟ୍ କି 3 ମିନିଟ୍ ପୁରା ଢାଙ୍କିଦେମା। ତ ଦେଖୁନ୍, 2-3 ମିନିଟ୍ ପରେ ଏମିତି ଭଲ୍ ଲାଗୁଛେ। ଏତ୍କି ନ, ଆଉ ଟିକେ ଏଇଟା କଞ୍ଚାଲିଆ କଞ୍ଚାଲିଆ ଥିଲେ ଭଲ୍ ଲାଗ୍ସି, ମାନେ ମୁହଁକେ ଆସିଲେ ଲାଗୁଥିବା କି ମାନେ କଞ୍ଚଲା କଞ୍ଚଲା ଅଛି ବୋଲି। ତ ଏମିତି ଟାଇପ୍ରଟା ଏଇଟା ଭଲ୍ ଲାଗ୍ସି। ଆଉ ଏଇଟା ପୁରା କଅଁଲି କଅଁଲି ଫ୍ରେଶ୍ ପୁରା ବିନ୍ସ, ତ ତାର୍ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଏତ୍କି ଆମେ ସେଲୋ ଫ୍ରାଏ କର୍ମା ଆଉ ହେଇଗଲା। ଏଟାକେ ଆପଣମାନେ ଗୋଟେ ଦିନ ଏମିତି କରି ଦେଖିବେ ଆଉ ପଖାଲ ଭାତ ସାଙ୍ଗେ ଖାଇ ଦେଖିବେ, ଭଲ୍ ଲାଗ୍ସି। ତ ଏଟା ବିନ୍ସ ଭଜା ହେଇଗଲା ପରେ ମୁଇଁ ଏଇଟା ବାଇଗଣର ଏଇଟା ମୁଇଁ ବନେଇଛେଁ। ହେଇ ଚାଉଳ ଚୁନାରେ ନ ଏଇଟା ବାଇଗଣର ଏଇଟା ସବୁ ଚଟୁ ଭଜା କରୁଛେଁ। ତ ଏମିତି କରି ଆମେ ଏଇଟା ହେଇଗଲାନ, ଆଉଥରେ ଉଲ୍ଟେଇ ଦେମା। ଆପଣମାନେ ବି ଏମିତି କରସନ୍ କି କେନ୍ତା କରସନ୍ ଆପଣମାନେ କହିବେ। ତ ଏଇଟା ଦେଖୁନ୍, ହେଇ ଆସିଲାନ। ତ ଏଟାକେ ଆମେ କାଢ଼ିଦେମା। ଏମିତି କରି ଏଇଟା ସବୁ ଏନ୍ତା ସବୁ ଆଇଟମ୍ ଗୁଡ଼ାକ ପଖାଲ ଭାତରେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆକ୍ଚୁଆଲି ମୁଇଁ ପଖାଲ ଭାତ କରବାର୍ ଲାଗି ହିଁ, ପଖାଲ ଭାତର ଲାଗି ହିଁ ମୁଇଁ ଏଇଟା ବନଉଛେଁ ଆଜିର ଆଇଟମ୍ ଗୁଡ଼ାକ। ଆଜି କୁମରା ବାବୁ ଫୋନ୍ କରିଥିଲେ ଯେ ସେ ଲଞ୍ଚରେ ନାଇଁ ଆସନ୍, ତ ସେ କହିଥିଲେ ମୋର୍ ଲାଗି ରୋଷେଇ ନାଇଁ କରବ, ମୁଇଁ ଲଞ୍ଚରେ ନାଇଁ ଆସେ ବୋଲି। ତ ଆଜି ମୁଇଁ ପଖାଲ ଭାତର ସବୁ ଆଇଟମ୍ ବନଉଛେଁ। ତ ଦେଖୁନ୍, ଏଇଟା ହେଇଗଲା ପରେ ମୁଇଁ କାଢ଼ିଦେମା। ଚଟୁରୁ କାଢ଼ିଦେଲି, ପ୍ଲେଟ୍ରେ ରଖିଦେଲି। ତାପରେ ଏଇଟା ଫେରି ଆମେ ଚଟୁରେ ତେଲ ଦେଇକିରି ଫେରି ଆମେ ଯେନ୍ଟା ବାକି ଅଛି ଫେର୍ ଦେଇଦେମା। ତ ଏନ୍ତା ସବୁ ଆଇଟମ୍ ପଖାଲ ଭାତରେ ଭଲ୍ ଲାଗ୍ସି, ପ୍ଲସ୍ କମ୍ ତେଲରେ ବି ଏଇ ଜିନିଷଟା ହେଇଯାଏସି ଆଉ ହେଲ୍ଦି ବି ଏ, ଅନହେଲ୍ଦିର କିଛି ନୁହେଁ। ତ ଚାଉଳ ଚୁନାରେ ମୁଇଁ କିଛି ନାଇଁ, ଚାଉଳ ଅରୁଆ ଚାଉଳକେ ବତରାଲା ହେଇଥିଲା। ଆଉ ଏଥିରେ ମୁଇଁ ହଳଦୀ ଟିକେ, ମିର୍ଚା ପାଉଡ଼ର, ମିର୍ଚା ନାଇଁ, ମିର୍ଚା ପାଉଡ଼ର ନାଇଁ, ଦୁଇଟା ଶୁଖା ଲଙ୍କା ଆଉ 5-6ଟା ଲେସୁନ୍ ମିଶେଇକରି ଏଇଟା ମୁଇଁ ପେଷ୍ଟ ବନେଇ ଦେଇଛେଁ। ଆଉ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକରି ଗୁଲି ଦେଇଛେଁ ଆଉ ନୁନ୍ ଦେଇକରି। ତ ଏଥିରେ ଆମେ ଡୁବେଇ ଡୁବେଇ କରି ଫିର୍ ଚଟୁରେ ଆମେ ଦେମା, ଏମିତି ଡୁବେଇ ଡୁବେଇ କରି ବାଇଗଣକେ। କେହି କେହି ବେସନରେ ବି କରସନ୍, କାହାକେ ବେସନରେ ଭଲ୍ ଲାଗ୍ସି ଆଉ ଚୁନାର ମୋତେ ବହୁତ ଭଲ ଲାଗ୍ସି। ବେସନର ବି ମୁଇଁ କର୍ସି, କିନ୍ତୁ ବେସନର କଲା ବେଳକେ ମୁଇଁ ସେଟା ତେଲରେ ଛାନ୍ସି, ଫ୍ରାଏ କର୍ସି। ଆଉ ବେସନଟା ଏମିତି ଚଟୁ ଭଜା ମୁଇଁ ନି କରେ, ମୁଇଁ ଚୁନାର ଚଟୁ ଭଜା କର୍ସି। ତ ଦେଖୁନ୍, ଟିକେ ଢାପି ଗଲା ପରେ କାଢ଼ିଦେମା ଚଟୁକେ। ଆଉ ମୁଇଁ ଏନ୍ତା ଯେବେ ବନଉଥିସି, ନାଇରା ନେଇ ନେଇକିରି ଖାଉଥିସି, ତାର୍ ସବୁ ହେଇଟା ତାର୍ ଅଭ୍ୟାସ। ତ ଦେଖୁନ୍, ଫିର୍ ଉଲ୍ଟେଇ ଦେମା ଟିକେ ଏମିତି କରିକିରି। ତ ଆମର୍ ଘରେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ମୁଇଁ ଏଇଟା ଚଟୁ ଭଜା କରୁଛେଁ, ନାଇରା ନେହା ନିଖା, ନେହାରିକା ଲାଗି ମୁଇଁ ଏଇଟା ଆଲୁ ଚିପ୍ସ ସାଇଡ଼୍ରେ ମୁଇଁ ଆଲୁ ଚିପ୍ସ ଏଇ ଚାଉଳ ଚୁନାରେ ହିଁ ମୁଇଁ ତାର୍ ଲାଗି ଆଲୁ ଚିପ୍ସ ବନେଇ ଦଉଛେଁ, କାହିଁକି ସେ ବାଇଗଣ ସେଇଟା ପିଠା ପସନ୍ଦ କରେନି। ତରକାରୀରେ ଆପଣ ଯେନ୍ଟା ଯଦି ବାଇଗଣ ଦେଇଥିବେ ସେଟା ଖାଇଦେବା, କିନ୍ତୁ ସେ ବାଇଗଣକେ ପସନ୍ଦ କରେନି। ତ ସେଥିଲାଗି ବୋଲିକି ମୋତେ ତାର୍ ଲାଗି ଏନ୍ତା ସବୁ ଅଲଗାରେ ଆଳୁ ଚିପ୍ସ କରବାର୍ ଲାଗି ପଡ଼ୁଛି। ଏଇଟା ଗୋଟେ ନ ଗୋଟେ ଆଳୁ ଚିପ୍ସ, ଆଲୁର ଚିପ୍ସ ବନଉଛେଁ ତାର୍ ଲାଗି। ତ ସାଇଡ଼୍ରେ ମୁଇଁ ବସେଇଛେଁ ବାଇଗଣ, ଆଉ ଏଇଟା ତାର୍ ଲାଗି ଏଇଟା ମୁଇଁ ବନଉଛେଁ ଆଲୁ। ଦେଖୁ, ଟିକେ ବେସନ ଟିକେ କମ୍ ପଡ଼ିଗଲା ବେଲେ ମୁଇଁ ଏଥିରେ ଟିକେ ଚାଉଳ ପାଉଡ଼ର ଦେଇଛେଁ। ଆଉ ଦେଖୁନ୍, ଏମିତି କରି ସବୁ ତାକେ ବନେଇକିରି କାଢ଼ିଦେମା। ହେଇଗଲା ସବୁ ଆମର୍, ଏଇଟା କାଢ଼ିଦେମା। ଆଉ ଦେଖୁନ୍, ବିନ୍ସ ଭଜା କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ବିନ୍ସର ଚଟୁ ଭଜା ଆଉ ସାଇଡ଼୍ରେ ବାଇଗଣ ଆଉ ଆଳୁର ଏଇଟା ଚିପ୍ସ, ଏଇଟା ବି ଚଟୁ ଭଜା କହିପାରିବେ ଆପଣମାନେ। ତ ଆମର ପଖାଳ ଭାତ ଲାଗି ଆଲୁ ବାଇଗଣ ଚିପ୍ସ ଆଉ ବିନ୍ସ ଭଜା ରେଡ଼ି ହେଇଗଲା। ତ ଲଞ୍ଚରେ ପଖାଳ ଭାତ ଅଛି, ଆଉ ବେଶୀ ବିଶେଷ ଆଇଟମ୍ କିଛି ଲାଗେନି। ଖାଲି ଯଦି ଟିକେ ଦରକାର ପଡ଼ବା ବୋଲେ ମୁଇଁ ଚଟଣି ଟିକେ ବନାବି ବାସ୍। ତ ଦେଖୁନ୍, ଆମର ପଖାଳ ଭାତ ଆଉ ଚଟଣି ଟିକେ। ଦେଖ, ଚଟଣି ବନା ହେଇଛି ଟମାଟର ଆଉ ଧନିଆ ପତ୍ରର। ଏଇଟା ହେଉଛି ଏଇଟା ବିନ୍ସ ଭଜା, ଆଉ ସାଇଡ଼୍ରେ ଅଛି ଆଳୁ ଆଉ ବାଇଗଣର ଚିପ୍ସ। ଏଇଟା ହେଉଛି ନିହାରିକା ଲାଗି ବଢ଼ା ହେଇଛି। ତ ଆମର ଲଞ୍ଚ ରେଡ଼ି ହେଇଗଲା, ଏବେ ଲଞ୍ଚ କରିଦେମା। ସିଏ ତ ତାର ସେ ମାନେ
ମୋବାଇଲ ବାଲାନ୍ସ ନଥିଲା ଯେ।
ଆଚ୍ଛା।
ଅଛି ନା?
ବାଲାନ୍ସ।
ଆଉ ସେ ବ୍ୟାଙ୍କ ବାଲା ମତେ ଫୋନ କରୁଥିଲା ଯେ ସକାଳୁ, ଆଉ ମୋ କତିକି ଆଇଲା ତ।
ନିନି, आओ इधर आओ आओ आओ।
दीदी के साथ बात करो। ନିଅ ନା, କିଛି କଥା ହବନି ନା କହୁଛି। ଦିଦି କଥା ହବନି ନା କହୁଛି।
ମୁଁ ଫୋନରେ କଥା ଜାଣିନି ରେ, ସାମନେ ସାମନେ ଦେଖିଲେ।
ହଁ।
ଭିଡ଼ିଓ କଲ୍ କଲେ ଦେଖିବ ସେ।
ହଁ, ଦିଦି କଣ କରୁଛି? ବସିଛି। ତା ଦଉନ। ଦିଦି କଥା ହବନି। ଆଉ ଚୁଟି ବନେଇ। ଆରେ ଯିବ ପରା, ତୁମ ଗୁଡ ଗାର୍ଲ ଏବେ ବୋଲ ନା। ହଁ।
ପିଆଜ।
क्या तू ये रख दिया, झारखंड रख दिया, इधर रख दिया, इधर रख दिया, इधर रख दिया, मैं तो दान कर दिया। इधर नहीं, इधर इधर इधर।
ଯାଅ ରେ, 1 ବଜିଲାନ, 1:10 ହେଇଗଲାନ, ଯାଅ। ପଛେ ବନ୍ଦ କରସି। କେତେବେଳେ ବନ୍ଦ କରେ? 1:30କୁ।
କେଇଠି?
ଆଇରନ୍।
ହଁ, ଯିବେ।
ବନ୍ଦ କରିଦେଲେ ନହେଲେ କାଲିକି ଦେବି କହିବ।
ନିଅ ନିଅ ନିଅ।
ଆରେ 4ଟାକୁ ଯାଇକି ଆଣି ଆସିବ, 4ଟାକୁ ଆସିବି କି ନେବି କହିବ, ହେଲା। କୋଉଠି ନେବେ? ମୋର ସେ ବ୍ଲୁ କଲର୍ଟା ଆଉ ଗୋଟେ ସେ ଯେନ୍ ସେଇଟା ଆଇରନ୍ ଦେଇଦେବ।
ପ୍ୟାଣ୍ଟ କଣ ପାଇଁ ନଉଛ?
ପ୍ୟାଣ୍ଟ ଲାଗିବନି, ଖାଲି ସାର୍ଟଟା।
ଛତି 8ଟା ହେଲା, 8ଟା ତମର 2ଟା।
ମାଲୋ, ଏଇଥିବ ପୁରା ସେ ନବୀନ ପଟ୍ଟନାୟକର ଏତେ ଫୋନ୍ ଆସୁନଥିବ ଓଡ଼ିଶା ସରକାରର।
ହ୍ୟାଲୋ।
ସେ ତାର ପୁରା ଭାରି ବ୍ୟସ୍ତ।
ହୁଁ,
ପ୍ରଧାନମନ୍ତ୍ରୀ ୟା ଫିର ପ୍ରେସିଡେଣ୍ଟର ଏତ୍କି ଫୋନ୍ ନି ଆଉଥିବା ଯେତ୍କି ଆଣ୍ଟିର ଆଉଥିବା।
ଘରକୁ ଯିବି, ଚାଉଳ ମିଳିବ।
କେତେ ବିଜି ବିଜି ପର୍ସନ୍ କୁଆଡ଼େ ଗଲା ସେ?
ନା, ଇଲେକ୍ସନ ପ୍ରଚାର ନାହିଁ।
ଏଇ ଲେ ଲେ ଲେ।
ହେ, ଇଲେକ୍ସନ ଭିତରେ କଥା ହଉଛନ୍ତି, ଦେଖ ଦେଖ।
ନା, ମୁଁ ଗୋଟେ
ଏଇଠି କେତେ କଥା ହଉଛି। ହଁ।
କିସ ଭୋଜି ଖାଇବାର?
ଅଫର ଗୋଟେ ଆସିଲା ଆଉ ଭୋଜିର।
କିସ ମୋର ସତକିଆ ନା ବାହାଘର ନା କିସ?
ବାବା ବାବା ବାବା, କି ହସ ଲୋ ମା! ଆଁ?
ଆଜ୍ଞା।
ବହୁତ ଭଲ ଲାଗଲା ନା ବିନ୍ସ ଭଜା?
କଲେଜରେ ଭାଉଜ ଚିଡଉଛି ଦେଖ ଖାଇବ।
ତ ଦେଖୁନ୍, ଆମେ ଏଇନେକା ରଶ୍ମିତାକେ ଚିଡ଼ଉଥିଲୁ ଆଉ ସେ ତାକେ ଭୋଜି ମାଗୁଛନ୍ ଖାଲି, ମଟନ୍ କାଣା କାଣା ସବୁ। ଆଉ ଇଲେକ୍ସନ୍ରେ ତାଙ୍କର୍ ଗାଁ ଲୋକେ ଉଠେଇ ଦେଇଛନ୍ ୱାର୍ଡ଼ ମେମ୍ବରରେ, ତ ସେଥିର୍ଲାଗି ସେ ପରେଶାନ ହେଇଯାଉଛେ। ଆଉ ଯାହାର ଦୁଇଟା ଛୁଆ ସେମାନେ ନ ଉଠି ପାରବେ, ତ ତାଙ୍କର୍ ଗାଁରେ ସମସ୍ତଙ୍କର୍ କାହାର ଦୁଇଟା ତିନିଟା, ମାନେ ତିନିଟା ଚାରିଟା ଏମିତି ଛୁଆମାନେ ଅଛନ୍। ଆଉ ସେଥିରେ ଖାଲି ଦୁଇଟା ଛୁଆ ଅଛି ବୋଲିକି ସେ ତାକେ ଉଠେଇଛନ୍ ବୋଲେ ସେ ବିଚରିଟା ଯେ କିଛି ଜାଣି ନାଇଁ ପାରବା, ତ ସେଇଟା ସମସ୍ତେ ହଇରାଣ କରୁଛନ୍। ତ ମୁଇଁ ଏଇଟା ଚିଡ଼ଉଥିଲି। ଆଉ ଦେଖୁନ୍, ଆମେ ଏନେକା ପଖାଳ ଭାତର ମଜା ନଉଛୁଁ ଆଉ ତାକେ ଚିଡ଼ଉଛୁଁ। ତ ଆଜି ଆପଣମାନଙ୍କୁ କେମିତି ଲାଗଲା ଚଟୁ ଭଜା, ବିନ୍ସର ଚଟୁ ଭଜା ଆଉ ବାଇଗଣର ଚଟୁ ଭଜା, କମେଣ୍ଟ କରିକି କହିବେ। ଆଉ ଆପଣମାନେ ବି ଗୋଟେ ଦିନ ଟ୍ରାଏ କରି ଦେଖୁନ୍, ପଖାଳ ଭାତରେ ବହୁତ ଭଲ ଲାଗ୍ସି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ମୋତେ ସିଓର ଜଣାବେ। ଆଉ ସବୁବେଲେ ପଖାଳ ଭାତକେ ଆପଣ ମୁଇଁ ଦେଖଉଥିସି, ଖାଇଲାଟା ଦେଖଉଥିସି ବୋଲେ ନାଇଁ ଭାବବେ। ଏଇଟା ମୋତେ ଇଜି ଲାଗ୍ସି, କାଁଜେ ବୋଲେ ଇ ବସିକିରି କହେବାର୍ଟା ଓ ଖାଇବାର୍ଟା ସେଇଟା ମୋତେ ଇଜି ଲାଗ୍ସି, ସେମିତି କହିପାରୁନ୍। ଆଉ ସେଇଟା ତ କିଛି ମାଇଣ୍ଡ ନି କରବେ। ଆଉ କୁମରା ଭୋଜ ଯେବେ ନି ଆସୁନ୍, ଆମେ ଏମିତି ହିଁ ସିମ୍ପଲ୍ ଖାନା ଖାଇଦେସୁଁ। ଆଉ ନିହାରିକାର ବି କିଛି ଡିମାଣ୍ଡ ନେଇ ଥାଏ। ତ ଆଜିର ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned.